ଏଇ କାହାଣୀଟି ହେଲା ଧନିଆର, ଯିଏ ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲା। କିନ୍ତୁ କିଛି ଦିନ ପୂର୍ବରୁ ହିଁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ଆଉ ସିଏ ବେରୋଜଗାର ହେଇଗଲା। ଧନିଆର ସ୍ତ୍ରୀର ବହୁତ ପୂର୍ବରୁ ହିଁ ମୃତ୍ୟୁ ହୋଇସାରିଥିଲା। ତାର ଗୋଟିଏ 10 ବର୍ଷର ଝିଅ ମଧ୍ୟ ଥିଲା, ସିଆ। ଏମିତି ବି ତା ଘରର ଗୁଜୁରାଣ ବହୁତ କଷ୍ଟରେ ମେଣ୍ଟୁଥିଲା ଆଉ ଚାକିରି ଚାଲିଯିବାରୁ ଘର ଚଳେଇବା ଆହୁରି କଷ୍ଟ ମଧ୍ୟ ହୋଇପଡ଼ିଲା। ଚାକିରି ଚାଲିଯିବା କଥା ସେ ସିଆକୁ କହିଲାନି। ଧନିଆ ନୀତି ସକାଳୁ ଘରୁ ଚାକିରି ଖୋଜିବା ପାଇଁ ବାହାରି ପଡ଼ୁଥିଲା ଆଉ ସନ୍ଧ୍ୟାରେ ଚାକିରି ନ ମିଳିଲେ ଥକି ଯାଇ ଘରକୁ ଫେରି ଆସୁଥିଲା।
ସିଆ, ସିଆ, ଝିଅ ସିଆ।
ଆରେ ବାପା, ତମେ ଫ୍ୟାକ୍ଟ୍ରିରୁ ଆସିଗଲ?
କିନ୍ତୁ ଆଜି ବି ମୁଁ ତୋ ପାଇଁ ରଙ୍ଗ ଆଉ ପିଚକାରୀ ଆଣିବାକୁ ଭୁଲିଗଲି।
କିଛି କଥା ନାହିଁ ବାପା, କାଲି ନେଇ ଆସିବ।
ଫ୍ୟାକ୍ଟ୍ରିର ମାଲିକ କହିଛନ୍ତି ହୋଲିରେ ସମସ୍ତଙ୍କୁ ଦୀପାବଳି ଭଳି ବୋନସ୍ ଦେବେ। ଯେବେ ବୋନସ୍ ମିଳିବ, ସେଇ ପଇସାରେ ମୁଁ ତୋ ପାଇଁ ରଙ୍ଗ, ପିଚକାରୀ ଆଉ ବହୁତ ମିଠା ବି ଆଣିଦେବି।
ସିଆ ଜାଣିଥିଲା ଯେ ଫ୍ୟାକ୍ଟ୍ରି ବନ୍ଦ ହେବା କାରଣରୁ ତା ବାପାଙ୍କ ପାଖରେ କିଛି କାମଧନ୍ଦା ନାହିଁ। ଏବେ ସେ କାହାରି ଦୋକାନରେ ଝାଡ଼ୁ ମାରି ଦେଉଥିଲେ କିମ୍ବା ପିଠିରେ ବୋଝ ଉଠେଇ ଦି ପଇସା ଆଣି କଷ୍ଟେ ମଷ୍ଟେ ଘର ଚଳେଇ ଦେଉଥିଲେ। କେବେ କେବେ ତ କିଛି କାମ ମିଳୁନଥିଲା ତ ଖାଲି ହାତରେ ହିଁ ଘରକୁ ଫେରିବାକୁ ପଡ଼ୁଥିଲା। ଦିନେ ଧନିଆ କାମ ଖୋଜି ଖୋଜି ବଜାର ଆଡ଼କୁ ଯାଉଥିଲା।
ଦେଖୁ ଦେଖୁ ହୋଲି ବି ପାଖକୁ ଆସିଗଲା। କାଲି ହୋଲି ଅଛି ଆଉ ଏ ପର୍ଯ୍ୟନ୍ତ ମୁଁ ମୋ ଝିଅ ପାଇଁ ରଙ୍ଗ ଆଉ ପିଚକାରୀ ବି ଆଣିପାରିଲେନି।
ଧନିଆ ଏସବୁ ଭାବି ଭାବି ଆଗକୁ ବଢ଼ି ଚାଲିଥିଲା। ସେତିକି ବେଳେ ତା ଆଖି ଗୋଟିଏ ରଙ୍ଗ ଆଉ ପିଚକାରୀ ଦୋକାନରେ ପଡ଼ିଲା।
ଏହି ଦୋକାନରେ ମୋତେ ନିଶ୍ଚୟ କିଛି ନା କିଛି କାମ ତ ମିଳିଯିବ ଆଉ ମୁଁ ପଇସା ବଦଳରେ ନିଜ ଝିଅ ପାଇଁ କିଛି ରଙ୍ଗ ଆଉ ପିଚକାରୀ ନେଇଯିବି। ଆଜ୍ଞା, କିଛି କାମ ମିଳିବ?
କିଛି କାମ ନାହିଁ।
ମୁଁ କିଛି ବି କାମ କରିନେବି ଆଜ୍ଞା। ଝାଡ଼ୁ ମାରିଦେବି କି ପୋଛାପୋଛି କରିଦେବି ଦୋକାନରେ, କିଛି ବି।
ଥରେ କହିଲେ ଶୁଣା ଯାଏନି ନା କ'ଣ? କିଛି କାମ ନାହିଁ।
ଆଜ୍ଞା, ମୁଁ ବହୁତ ଗରିବ। ମୋ ପାଖରେ କିଛି କାମ ଧନ୍ଦା ବି ନାହିଁ। କାଲି ହୋଲି ଆଉ ମୋତେ ମୋ ଝିଅ ପାଇଁ ରଙ୍ଗ ଆଉ ପିଚକାରୀ ନେବାର ଅଛି। ତୁମେ ମୋତେ ମୋ କାମର ପଇସା ବଦଳରେ ରଙ୍ଗ ଆଉ ପିଚକାରୀ ଦେଇଦେବ।
ହୁଁ, ଦେଖିବାକୁ ତ ତୁ ଚୋର ଲାଗୁଛୁ। କାମ ବାହାନାରେ ଚୋରି କରିବାର ଉଦ୍ଦେଶ୍ୟ ତ ନାହିଁ ତୋର? ହୁଁ?
ହଁ, ନା ନା, ଜମା ବି ନୁହଁ। ଆପଣ ଥରେ ମୋତେ କାମ ତ ଦିଅନ୍ତୁ।
ଇଏ ଏମିତି ମାନିବନି। କେ ଜାଣି କୋଉଠୁ କୋଉଠୁ ଆସିଯାନ୍ତି। ଆରେ, କେହି ଅଛ? ଭଗାଅ ୟାକୁ ଏଠୁ। ଇଏ ଖାଲିଟାରେ ମୋର ଆଉ ଗ୍ରାହକଙ୍କ ସମୟ ନଷ୍ଟ କରୁଛି। ହୁଁ, ଚାଲ ଯା ଏଠୁ।
ଦୋକାନର ମାଲିକ ଧନିଆକୁ ଧକ୍କା ମାରି ଦୋକାନ ବାହାରେ ପକେଇଦେଲା ଆଉ ଧନିଆ ଆଖିରେ ଲୁହ ଭରି ସେଠାରୁ ଚାଲିଗଲା। କିନ୍ତୁ ତାକୁ କେଉଁଠି ବି କାମ ମିଳିଲାନି।
ପାଖରେ ପଇସା ନାହିଁ, ଘରେ ରାସନ ସରି ଆସିଲାଣି। ଏବେ କେମିତି ଘର ଚଳିବ? ମୁଁ ତ ଭୋକରେ ରହିଯିବି, କିନ୍ତୁ ଝିଅକୁ ଭୋକରେ ରଖିପାରିବିନି।
ଧନିଆ ଦୁଃଖୀ ମନରେ ଘରେ ପହଞ୍ଚିଲା।
କଥା କଣ ବାପା, ତୁମେ ଏତେ ଦୁଃଖୀ କାହିଁକି ଅଛ?
ହଁ, ଆରେ ଝିଅ, କିଛି ନାହିଁ, ଦେହ ଟିକେ ଭଲ ନାହିଁ। ମୁଁ ଯାଇକି ଶୋଇପଡ଼େ।
ସିଆ ଜାଣିଥିଲା ଯେ ତା ବାପାଙ୍କୁ କିଛି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ଯେତେବେଳେ ତାଙ୍କୁ କିଛି ଚାକିରି ମିଳୁନଥିଲା, ସେ ଭୋକରେ ଶୋଇପଡୁଥିଲେ, ଯାହାଦ୍ୱାରା ଦିନକର ଖାଇବା ବଞ୍ଚିଯିବ। ବହୁତ ଥର ସେ ଏମିତି କଲେ। ସେ ନିଜେ ଭୋକରେ ରହୁଥିଲେ, କିନ୍ତୁ କେବେ ସିଆକୁ ଭୋକରେ ରହିବାକୁ ଦେଉନଥିଲେ। ପରଦିନ ହୋଲି ଥିଲା। ଧନିଆ ଚୁପଚାପ ବଡ଼ି ଭୋରରୁ ଅନ୍ଧାରରେ ଚାକିରି ଖୋଜିବା ପାଇଁ ବାହାରି ପଡ଼ିଲା, କିନ୍ତୁ ସିଆ ତାକୁ ଦେଖିନେଲା। ସେ ଗଲା ମାତ୍ରେ ହିଁ ସିଆ ଘରେ ଥିବା ଭଗବାନଙ୍କ ମନ୍ଦିର ପାଖକୁ ଗଲା ଆଉ ବହୁତ କାନ୍ଦିଲା।
ମା, ମୋର ତ ନିଜର ମା ବି ନାହାନ୍ତି, କିନ୍ତୁ ତୁ ତ ପୁରା ସଂସାରର ମା, ତ ମୋର ବି ମା ହେଲୁ ନା। ଗୋଟେ ଝିଅ ନିଜ ମା ସାମ୍ନାରେ ଦୁଃଖୀ ମନରେ ଗୁହାରି କରୁଛି ଯେ ମୋ ବାପାଙ୍କୁ ଦୁଃଖ ଦେନି, ସେ ବହୁତ ଦୁଃଖୀ ଅଛନ୍ତି। ମୁଁ ତତେ କିଛି ଧନ ସମ୍ପତ୍ତି ମାଗୁନି, କିନ୍ତୁ ମୋ ବାପାଙ୍କୁ କିଛି କାମ ଦେଇଦେ, ଯାହାଦ୍ୱାରା ସେ ଶାନ୍ତିରେ ଖାଇପାରନ୍ତୁ। କାଲି ରାତିରେ ବି ମୋ ବାପା କିଛି ନ ଖାଇ ଶୋଇପଡ଼ିଲେ। ଯଦି ତାଙ୍କୁ କିଛି ହେଇଗଲା ତ? ମା ତ ଆଗରୁ ଚାଲିଯାଇଛି ଏ ଦୁନିଆରୁ, କିନ୍ତୁ ମୋ ବାପା, ମୋ ବାପାଙ୍କୁ ମୁଁ ଆଉ ଦୁଃଖୀ ଦେଖି ପାରିବିନି। ମା, ମୁଁ ତୋ ସାମ୍ନାରେ ହାତ ଯୋଡ଼ି ଠିଆ ହେଇଛି, ବିନତି କରୁଛି, ମତେ କେବେ କିଛି ଦରକାର ନାହିଁ, କିନ୍ତୁ ମୋ ବାପାଙ୍କୁ କିଛି କାମ ମିଳିଯାଉ।
ଆଉ ସେପଟେ ଧନିଆ,
ଆଜି ହୋଲି ଅଛି ଆଉ ହାତ ପୁରା ଖାଲି। ହେ ଭଗବାନ, କିଛି କାମ ଧନ୍ଦା ଦେଇଦିଅ। ଦି ପଇସା ରୋଜଗାର ହେଲେ ମୁଁ ମୋ ସିଆ ପାଇଁ ମିଠା ଆଉ ରଙ୍ଗ ନେଇକି ଯିବି। ଓହୋ।
ଧନିଆ ଏସବୁ ଭାବି ଭାବି ସେଇ ଦୋକାନ ସାମ୍ନାରୁ ଯାଉଥିଲା, ଯେଉଁ ଦୋକାନର ମାଲିକ ଧକ୍କା ମାରି ତାକୁ ବାହାରକୁ ପକେଇ ଦେଇଥିଲା। ତାର ଆଖି ପୁଣି ଦୋକାନରେ ଥିବା ରଙ୍ଗ ଆଉ ପିଚକାରୀ ଉପରେ ପଡ଼ିଲା। ସେତିକି ବେଳେ ଦୋକାନର ମାଲିକ ଶୀଘ୍ର ଶୀଘ୍ର ଦୋକାନ ବନ୍ଦ କରି କୁଆଡ଼େ ଯାଉଥିଲା। ତା ହାତରେ ଗୋଟିଏ ବ୍ୟାଗ୍ ବି ଥିଲା, ଯାହାକି ଶୀଘ୍ରତା କାରଣରୁ ସେଇଠି ଦୋକାନ ସାମ୍ନାରେ ପଡ଼ିଗଲା। ଧନିଆ ସେ ବ୍ୟାଗକୁ ଉଠେଇ ଦୋକାନର ମାଲିକକୁ ଦେବାକୁ ଗଲା, କିନ୍ତୁ ସେତିକିରେ ଦୋକାନର ମାଲିକ ନିଜ ଗାଡ଼ିରେ ବସି ଚାଲି ଯାଇଥିଲା। ଧନିଆ ବ୍ୟାଗ୍ ଖୋଲିକି ଦେଖିଲା,
ଆରେ ବାପରେ, ଏତେ ଗୁଡ଼ାଏ ଟଙ୍କା! ଏସବୁ ଟଙ୍କାରେ ତ ମୋର ସବୁ ସମସ୍ୟା ସମାଧାନ ହେଇଯିବ। ଏ ଟଙ୍କାରେ ମୁଁ ସିଆ ପାଇଁ ବହୁତ ରଙ୍ଗ ଆଉ ପିଚକାରୀ ନେଇପାରିବି।
କିନ୍ତୁ ତା ମନରେ ଅନେକ ପ୍ରଶ୍ନ ବି ଥିଲା।
ନା ନା, ଏଇଟା ଠିକ୍ ହବନି। କେଜାଣି ସେ ନିଜର କ'ଣ କାମ ପାଇଁ ଏ ଟଙ୍କାକୁ ନିଜ ପାଖରେ ରଖିଥିବେ।
ଏମିତି ଭାବି ଧନିଆ ସେଇ ଦିଗରେ ଦୌଡ଼ିଲା ଯେଉଁ ଦିଗରେ ମାଲିକର ଗାଡ଼ି ଯାଉଥିଲା। କିନ୍ତୁ ଧନିଆକୁ ଦୂର ଦୂର ପର୍ଯ୍ୟନ୍ତ ମାଲିକର ଗାଡ଼ି ଦେଖାଗଲାନି। ସେ ପୁଣି ଦୋକାନ ଆଡ଼କୁ ଗଲା ଆଉ ମାଲିକର ସେଇଠି ଅପେକ୍ଷା କରିବାକୁ ଲାଗିଲା, କିନ୍ତୁ ଦୋକାନର ମାଲିକ ତ ସେଠିକି ଆସିଲାନି। ତାପରେ ସେ ଆଖପାଖର ଦୋକାନରୁ ଦୋକାନର ମାଲିକ ବିଷୟରେ ଜାଣିବାକୁ ଚେଷ୍ଟା କଲା, କିନ୍ତୁ ତାକୁ କିଛି ଜଣା ପଡ଼ିଲାନି। କିଛି ଦୂର ଗଲା ପରେ ତାକୁ ଦୋକାନ ମାଲିକର ଗାଡ଼ି ଦେଖାଗଲା।
ଆରେ, ଇଏ ତ ସେଇ ଦୋକାନର ମାଲିକର ଗାଡ଼ି। ଚାଲ, ମୋର ତ ଚିନ୍ତା ଗଲା। ଏଇ ବ୍ୟାଗଟା ତାଙ୍କୁ ଫେରେଇକି ମୋର ମୁଣ୍ଡର ବୋଝ ହାଲୁକା କରିବି।
ସେ ଏସବୁ ଭାବୁ ହିଁ ଥିଲା କି ସେତିକି ବେଳେ ଦୋକାନର ମାଲିକକୁ ଦେଖିଲା। ସେ ହସ୍ପିଟାଲ ସାମ୍ନାରେ ଛିଡ଼ା ହୋଇଥିଲେ ଆଉ ତାଙ୍କ ସହିତ ଜଣେ ସ୍ତ୍ରୀ ଲୋକ ବି ଥିଲା, ଯିଏକି ତାଙ୍କ ସ୍ତ୍ରୀ ଥିଲା ପୂଜା। ସେ ଦୁହେଁ ବହୁତ କାନ୍ଦୁଥିଲେ। ଧନିଆ ଦୌଡ଼ି ଯାଇ ତାଙ୍କ ପାଖରେ ପହଞ୍ଚିଲା।
ଆଜ୍ଞା, ଆଜ୍ଞା, ଆପଣ ଏ ବ୍ୟାଗ୍ ପାଇଁ କାନ୍ଦୁଛନ୍ତି ନା? ଦେଖନ୍ତୁ ଆଜ୍ଞା, ଏବେ ମୋତେ ଚୋର ଭାବିବେନି ଆଜ୍ଞା। ମୁଁ ଏ ବ୍ୟାଗଟି ଚୋରି କରିନି। ଆପଣ ଆପଣଙ୍କ ଦୋକାନରୁ ବହୁତ ହଡ଼ବଡ଼ିରେ ଆପଣ ବାହାରିଲେ ତ ଏ ବ୍ୟାଗଟା ସେଇଠି ହିଁ ତଳେ ପଡ଼ିଯାଇଥିଲା।
ଧନିଆର କଥା ଶୁଣି ଆଉ ତା ହାତରେ ବ୍ୟାଗକୁ ଦେଖି ଦୋକାନର ମାଲିକ ଆଶ୍ଚର୍ଯ୍ୟ ହେଇଗଲା।
ଆମେ ପଇସା ପାଇଁ କାନ୍ଦୁନୁ।
ଆମର ଗୋଟେ ହିଁ ପୁଅ, ତାର ଆକ୍ସିଡେଣ୍ଟ ହେଇଯାଇଛି। ତାକୁ ବହୁତ ଆଘାତ ଲାଗିଥିବାରୁ ସେ ଜୀବନ ମୃତ୍ୟୁ ସହ ଲଢୁଛି। ଡକ୍ଟର କହିଛନ୍ତି ତାର ବହୁତ ରକ୍ତ ବୋହିଯାଇଛି, ରକ୍ତ ଦରକାର ତାକୁ। କିନ୍ତୁ ଆମ ଦୁହିଁଙ୍କ ସହ ତା ବ୍ଲଡ ଗ୍ରୁପ ମ୍ୟାଚ୍ ହେଲାନି।
ଗୋଟିଏ ଲୋକ ବହୁତ କଷ୍ଟରେ ରକ୍ତ ଦେବାକୁ ରାଜି ହେଲା, କିନ୍ତୁ ତା ବଦଳରେ ସେ ବହୁତ ଗୁଡ଼ାଏ ପଇସା ମାଗିଲା। ଏ ପଇସା ତାକୁ ଦେବା ପାଇଁ ଥିଲା, କିନ୍ତୁ ହସ୍ପିଟାଲ ପହଞ୍ଚିକି ମୁଁ ଦେଖିଲି ପଇସାରେ ଭରା ବେଗ୍ ମୋ ହାତରେ ନଥିଲା। ବିନା ପଇସାରେ ସେ ଲୋକ ରକ୍ତ ଦେବାକୁ ରାଜି ହେଲାନି ଆଉ ଏଇଠୁ ଚାଲିଗଲା।
ସେ ଦୁହିଁଙ୍କ କଥା ଶୁଣି ଧନିଆ ଆଖି ଲୁହରେ ଭରିଗଲା।
ଆଜ୍ଞା, ମୁଁ ଦେବି ଆପଣଙ୍କ ପୁଅକୁ ରକ୍ତ। ମୋର ଟେଷ୍ଟ କରେଇ ନିଅ। କେଜାଣି ଆପଣଙ୍କ ପୁଅର ବ୍ଲଡ ଗ୍ରୁପ ମୋ ବ୍ଲଡ ଗ୍ରୁପ ସହିତ ମିଶିଯିବ ଯଦି।
ଧନିଆର ବ୍ଲଡ ଗ୍ରୁପ ମାଲିକ ପୁଅର ବ୍ଲଡ ଗ୍ରୁପ ସହିତ ମିଶିଗଲା। ସେ ମାଲିକ ପୁଅକୁ ବ୍ଲଡ ଦେଲା ଆଉ ମାଲିକ ପୁଅର ଦେହ ଭଲ ହେବାକୁ ଲାଗିଲା।
ତୁ ମୋ ପୁଅର ଜୀବନ ବଞ୍ଚେଇଲୁ। ତୋ ଉପକାର ମୁଁ ଜୀବନ ସାରା ଭୁଲି ପାରିବିନି, ନା ୟାର କିଛି ମୂଲ୍ୟ ଦେଇପାରିବି। ତଥାପି ଏ ବେଗରେ ଯାହା ବି ଟଙ୍କା ଅଛି ସେଇ ସବୁ ତୋର।
ଇଏ କ'ଣ କହୁଛନ୍ତି ଆଜ୍ଞା? ଜୀବନ ବଞ୍ଚେଇବା ଭଗବାନଙ୍କ ହାତରେ, ମୁଁ ନୁହେଁ। ମୋତେ ଟଙ୍କା ଦରକାର ନାହିଁ। ଯଦି ମୁଁ ଏ ଟଙ୍କା ଆପଣଙ୍କ ଠାରୁ ନେବି ତ ମୁଁ ଭଗବାନଙ୍କୁ କି ମୁହଁ ଦେଖେଇବି?
ମତେ କ୍ଷମା କରିଦେ ମୋ ଭୁଲ ପାଇଁ। ସେଦିନ ମୁଁ ତୋତେ କେତେ କ'ଣ ନ କହିଛି। ମୁଁ ହିଁ ତୋତେ ମୋ ଦୋକାନରୁ ଚୋର କହି ବାହାର କରିଦେଇଥିଲି, ସେ ବି ଧକ୍କା ମାରି।
ଆଜ୍ଞା, ଆପଣ ମୋତେ ଲଜ୍ଜିତ କରନ୍ତୁନି।
ଧନିଆ ସେ ବେଗ୍ ମାଲିକକୁ ଦେଇଦେଲା ଆଉ ତାପରେ ଧନିଆ ସେଇଠୁ ନିଜ ଘରକୁ ବାହାରି ପଡ଼ିଲା। ଘରେ ପହଞ୍ଚିକି ଦେଖିଲା ସବୁ ବଡ଼ଠାରୁ ଛୁଆ ପର୍ଯ୍ୟନ୍ତ ହୋଲି ଖେଳୁଛନ୍ତି, ନାଚୁଛନ୍ତି। ଯେମିତି ସେ ଘରେ ପହଞ୍ଚି ସିଆକୁ ଡାକିଲା ତ ସିଆ ବାହାରକୁ ଆସିଗଲା। କିନ୍ତୁ ଇଏ କ'ଣ? ଧନିଆ ଦେଖିଲା ଯେ ତା ହାତରେ ରଙ୍ଗର ପିଚକାରୀ ଥିଲା।
ସିଆ, ମୋ ଝିଅ, ଇଏ ରଙ୍ଗ ପିଚକାରୀ କେଉଁଠୁ ଆସିଲା? କିଏ ଆଣିଲା ଏସବୁ?
ବାପା, ଆଜି ମୁଁ ବହୁତ ଖୁସି ଅଛି। ମୋ ମା ମୋ ଡାକ ଶୁଣିନେଲେ, ତୁମକୁ ଚାକିରି ମିଳିଗଲା।
ଚାକିରି?
ସେତିକି ବେଳେ ଘର ଭିତରୁ ସେ ଦୋକାନର ମାଲିକ ଆଉ ତା ସ୍ତ୍ରୀ ବାହାରି ଆସିଲେ।
ଆଜ୍ଞା, ଆପଣ ଏଇଠି?
ଏଇ ଟଙ୍କାର ବ୍ୟାଗର ତୁ ହିଁ ଅଧିକାରୀ। ନେଇନେ, ନେଇନେ ୟାକୁ। ଆଉ ମୁଁ ତତେ ମୋ ଦୋକାନରେ ଚାକିରିରେ ରଖୁଛି ଧନିଆ।